ଘରେ ନପଶୁଣୁ ଚାଳ ବାଜିଲାଣି। ନିର୍ମାଣାଧୀନ ଛାତର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଓ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ ଆଦିବାସୀ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଅର୍ଥ ବ୍ୟୟ କରୁଛନ୍ତି। ଶିକ୍ଷାର ବିକାଶ ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ, ତାହା ରାଜ୍ୟ ଓ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଗୃହ ଓ ରାସ୍ତା ନିର୍ମାଣ ବେଧଡ଼କ ଭାବରେ ଚାଲିଛି, ଯାହାଦ୍ୱାରା ବିଭାଗୀୟ ଅଧିକାରୀ ଓ ଠିକାଦାରମାନେ ମାଲାମାଲ ହେଉଛନ୍ତି। କିନ୍ତୁ ନିର୍ମାଣ କାର୍ଯ୍ୟଗୁଡ଼ିକର ସ୍ଥାୟିତ୍ୱ ଉପରେ ଉଠିଛି ଅନେକ ପ୍ରଶ୍ନ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ବିଦ୍ୟାଳୟ ପରିସରରେ ଜିଲ୍ଲା ଗୃହ ବିଭାଗ ପକ୍ଷରୁ ଦୋତଲା ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ପାଇଁ 2 କୋଟି 7 ଲକ୍ଷ 20 ହଜାର ଅର୍ଥ ବ୍ୟୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଯାହା ଅତି ନିମ୍ନମାନର। କିଛି ଦିନ ପୂର୍ବରୁ ଛାତ ପଡ଼ିଥିଲା। ଛାତ ପଡ଼ିବା 21 ଦିନ ପରେ ସେଣ୍ଟ୍ରିଂ ଖୋଲା ଚାଲିଛି। କିନ୍ତୁ ଛାତ ପଡ଼ିବା ପରେ ଛାତ ମଜବୁତ ପାଇଁ ଛାତ ଉପରେ ପାଣି ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଛାତ ଉପରେ ପାଣି ଦେଲେ ଛାତ ତଳକୁ ଏବେଠାରୁ ଗୃହ ଭିତରେ ପାଣି ଗଳୁଛି। ତା ସହିତ ନୂତନ ଛାତ ପଡ଼ିଥିଲେ ମଧ୍ୟ ଛାତ ତଳକୁ ଲୁହା ଛଡ଼ ଜଳଜଳ ହୋଇ ବାହାରକୁ ଦେଖାଯାଉଛି। ସ୍ଥାନୀୟ ଲୋକେ ଓ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏପରି ଦୃଶ୍ୟ ଦେଖି ଅତିରିକ୍ତ ଶ୍ରେଣୀଗୃହର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ସମ୍ପୃକ୍ତ ଠିକାଦାର, ବିଭାଗୀୟ କନିଷ୍ଠ ଯନ୍ତ୍ରୀ କାହାକୁ ଖାତିର କରିନଥିଲେ କି କାହାରି କଥାକୁ ଶୁଣିନଥିଲେ ବୋଲି ଜଣାପଡ଼ିଛି। ଏବେ ଯଦି ଛାତ୍ର ମଜବୁତ ପାଇଁ ଯଦି ପାଣି ଦେଲେ ଏତେ ଗଳୁଛି, ତାହେଲେ ବର୍ଷା ଦିନରେ କିପରି ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ିବେ, ଚିନ୍ତାରେ ଅଭିଭାବକମାନେ ଅଛନ୍ତି। ମାଲକାନଗିରି ଦିଲଗାନୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।